ଏଇଟା ମୋର ପ୍ରଥମ ମଞ୍ଚ, ଯଦି କିଛି ଭୁଲ ଚୁକ୍ ହୁଏ କ୍ଷମା କରିବେ। ତ ମୋର କବିତାର ଶୀର୍ଷକ ହେଉଛି ପ୍ରହେଳିକା। ସ୍ମୃତି ଏକ ପରିଣାମ ବିହୀନ ପ୍ରହେଳିକା। ଅନେକ ରାତି ଉଜାଗର ରଖିଛି ନୀରବରେ ରହି, ତୀକ୍ଷ୍ଣ ଗ୍ରୀଷ୍ମରେ କୋହଳା ଶୀତର ବହ୍ନିରେ ଜାଳିଛି, ସୂକ୍ଷ୍ମ ବସନ୍ତରେ ତପୁଥିବା ବର୍ଷାର ନୀରବତାରେ ଭିଜେଇଛି। ଜୀବନ ଅଜବ ଏକ ସାଦା ଫର୍ଦ୍ଦରେ ଭରା ଉପନ୍ୟାସ। ଆଗାମୀ ଭାଗ, ଶବ୍ଦ କି ଛାଇର କିଛି ହିସାବ ବୋଧ ହୁଏ ଥାଇପାରେ। ରହି ରହି ଅନେକ ଥର ପଛକୁ ଚାହିଁ ଦେଖିଛି। ପଛ ପୃଷ୍ଠା ଓଲଟେଇ ଦେଖିଲା ବେଳକୁ ଯାହା ଦିଶେ, ତାକୁ କୁଆଡ଼େ କୁହନ୍ତି ସ୍ମୃତି। ସମୟ ଅବିରତେ ବହି ଚାଲିଥିବା ନଦୀ। ଅପେକ୍ଷା, ଦୟା ଏସବୁର ବିନ୍ଦୁଟି ବି ନାହିଁ। ବହି ଚାଲିଥାଏ ନିରନ୍ତର, ତିଳେ ବି ଆରାମ ବିଷୟରେ ନ ଭାବି। ସବୁ ତରଙ୍ଗ ଦେଖି ଭାବେ, କୋଉଠି ରହେ ସମୟ, କୋଉଠିକୁ ଯାଏ, ତରତର ହେଇ ସବୁବେଳେ କ'ଣ ପାଇଁ ଧାଉଁଥାଏ? ଆଉ ବେଳେବେଳେ ଭାବେ, ସ୍ମୃତି ବି ଆଇନା ହେଇପାରେ, ଦେଖିବା ପାଇଁ ଅନ୍ୟତ୍ର ଆଲୋକ ଲୋଡ଼ିପାରେ। ଜୀବନ ସବୁ ସାଦା ପର୍ଦ୍ଦାକୁ ସ୍ମୃତିର ସ୍ୟାହିରୁ ମୁକ୍ତ ରଖିବାର ଚେଷ୍ଟା କରୁଥାଇପାରେ, ସାଦା ହିଁ ରହିବାର ପ୍ରୟାସ କରୁଥାଇପାରେ। ସମୟ ବି ସ୍ଥୂଳ ପରି ସ୍ଥିର ହେଇଥାଇପାରେ, ହେଇପାରେ ଆଉ ବି ବିଷୟ ତମାମ ବହି ଯାଉଥାଇପାରେ। ଏସବୁ ଭାବନା ଭିତରେ ଦିଶେ ଏକାନ୍ତର ଛାଇ ଆଉ ନୀରବତାର ସମାହାରେ ବିଭତ୍ସ ଗୋଟେ ପ୍ରହେଳିକା, ମୃତ୍ୟୁ। ମୃତ୍ୟୁ ଗୋଟେ ସ୍ୱପ୍ନରୁ ଉଠିବାର ଅନୁଭବ। ସବୁବେଳେ ଦୁଆର ମୁହଁରେ ରହିବି ନିଜ ସମୟରେ ଆସି ଦେଖାଉଥିବା ଚିହ୍ନା ଅଜଣା କଳ୍ପ। ସ୍ୱପ୍ନ ଅଦେଖା ରଙ୍ଗର ତୁଳିରେ ଅଙ୍କା ପ୍ରତିଛବି, ବନ୍ଦ ଆଖିରେ ଦେଖାଯାଉଥିବା ଅଲଗା ଦୁନିଆର ଧୂଆଁ, ଜୀବନ ସହ ପାଦ ମିଶେଇ ଚାଲୁଥିବା ଇନ୍ଦ୍ରଧନୁର ଛାଇ। ନିଦରୁ ଉଠିବା ବି ଅଜବ ପାହାନ୍ତିଆ ପବନର ଛୁଆଁ। କ'ଣ ପାଇଁ ଆସି ନୀତି ନେଇଯାଏ ନିଜ ସାଥେ? ସମ୍ପର୍କ ହୃଦୟ ସହ ୟାର ଅଛି ନା ଅଛି ମନ ସହ କିଛି ସମୀକରଣ? ନିଶ୍ୱାସର ଚାଲିଛି ନିରନ୍ତର ଲୁଚକାଳି ଖେଳ, ଅନେକ ପ୍ରହେଳିକା ଲେଖେ ନିଜ ଭିତରେ। ମୃତ୍ୟୁ ସ୍ୱପ୍ନ, ମୃତ୍ୟୁ ସ୍ୱପ୍ନ ନିଦ ତମାମରେ ନିଜକୁ ଯୋଡ଼ି ଆଇନାରେ ଲୁଚି ଲୁଚି ଦେଖେ ରାତି ହେଲେ ଓଢ଼ି ମୃଦୁ ମୃତ୍ୟୁର ରଙ୍ଗ ତୁଳିର ଛାଇ। ସେଇ ଚିହ୍ନା ଅଜଣା ଛାଇର ଆଉ ବିକଳ୍ପ ବୋଧ ହୁଏ ଥାଇପାରେ, କୁହୁଡ଼ି ପରି ଅସ୍ପଷ୍ଟ ହେଇଥାଇପାରେ। ସ୍ୱପ୍ନ ସହ ହେଇପାରେ ମୃତ୍ୟୁ ପାଦ ମିଶେଇ ଚାଲୁଥାଇପାରେ, ହେଇପାରେ ନିଜେ ରଙ୍ଗ ତୁଳି ଧରି ଆଇନାରେ ନିଜକୁ ଆଙ୍କୁଥାଇପାରେ। ନିଦ ବି ହେଇପାରେ ମନ ସହ ତାର ସମୀକରଣ ଛିଣ୍ଡେଇ ମୃତ୍ୟୁକୁ ଆଲିଙ୍ଗନ କରୁଥାଇପାରେ। ନିଶ୍ୱାସ ବି ହେଇପାରେ ତା ଲୁଚକାଳି ଖେଳ ସାରି ଆଇନା ପୋଛି ଦେଇ ପାରୁଥାଏ, ପୁଣି ନୂଆ ଖେଳ ଆରମ୍ଭ କରି ପୁଣି ଆଇନା ସାମ୍ନାରେ ବସୁଥାଇପାରେ। ଏତେ ପ୍ରହେଳିକାର ଅନ୍ତରାଳେ, ଏହିସବୁ ଅନାବନା ଭାବନା ଭିତରେ ନିଜ ଛାଇ ଖେଳର ଶେଷରେ ଦିଶେ ଜୀବନ, ସ୍ମୃତି, ସମୟ, ମୃତ୍ୟୁ, ନିଶ୍ୱାସ, ସ୍ୱପ୍ନ ଆଉ ନିଦର ଭିତରେ ସେଇ ଗୋଟେ ଗନ୍ତବ୍ୟର ଆଶା, ଦିଗନ୍ତର ଜ୍ୟୋତିରୂପ ଆଉ ଏକ ପ୍ରହେଳିକା, ପୁନର୍ଜନ୍ମ। ବୋଧେ ମୁଁ ମାହୋଲଟାକୁ ଟିକେ ବୋର୍ କରିଦେଲି। ଟିକେ ଗୋଟେ ଛୋଟ ଗଜଲ ପିସ୍ଟେ ଶୁଣଉଛି, ଯାହାର ଶୀର୍ଷକ ହେଉଛି ଢୋକ। ଦି ଢୋକରେ କୋଉ ପାପ ହେଲା କୁହ, ଦି ଢୋକରେ କୋଉ ପାପ ହେଲା କୁହ, ହାଲ୍ଲା ସହର ସାରା ଅଛି, ହାଲ୍ଲା ସହର ସାରା ଅଛି, ମୋ ଭିତର ନୀରବତା କଣ ଭାଙ୍ଗିଲା କୁହ। ଧୂଆଁରେ ସ୍ମୃତି ସ୍ୱପ୍ନକୁ ଉଡ଼େଇବାରେ ଲାଗିଛି, ବସ୍ତିରେ ନିଆଁ ଲାଗିଗଲା। ଧୂଆଁରେ ସ୍ମୃତି ସ୍ୱପ୍ନକୁ ଉଡ଼େଇବାରେ ଲାଗିଛି, ବସ୍ତିରେ ନିଆଁ ଲାଗିଗଲା, ଦୋଷ ମୋର କଣ ଭଲା କୁହ। ଲହଡ଼ି ଆସି ମୋ ବାଲି ଘର ପୁଣି ଭାଙ୍ଗିଗଲା, ଲହଡ଼ି ଆସି ମୋ ବାଲି ଘର ପୁଣି ଭାଙ୍ଗିଗଲା, ବସାରୁ ପକ୍ଷୀ ଉଡ଼ାଇ ଉପରବାଲା କଣ ପାଇଲା କୁହ। ନିଦ ହିଁ ତ ମାଗିଥିଲି ମୋରି ହକର, ନିଦ ହିଁ ତ ମାଗିଥିଲି ମୋରି ହକର, ସ୍ୱପ୍ନ ଅଧୁରା ରଖି କିଏ କଣ ପାଇଲା କୁହ। ମୋ ଇଚ୍ଛା ତମାମ ବରଫ ପରି ତରଳିଗଲା, ମୋ ଇଚ୍ଛା ତମାମ ବରଫ ପରି ତରଳିଗଲା, ଦି ଢୋକରେ ଦୁନିଆର କଣ ଗଲା କୁହ। ବହୁତ ବହୁତ ଧନ୍ୟବାଦ।